ନମସ୍କାର ବନ୍ଧୁମାନେ, ସନରାଇଜର୍ସ ହାଇଦ୍ରାବାଦ ଦଳକୁ ଫେରିଲେ ଏହି ଷ୍ଟାର ଖେଳାଳି। ଆଇପିଏଲର 16ତମ ସିଜନ 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏହି ସିଜନ ଆରମ୍ଭ ପୂର୍ବରୁ 10 ଟିମ୍ କଠିନ ପରିଶ୍ରମ କରୁଛନ୍ତି। ତେବେ ଫ୍ରାଞ୍ଚାଇଜି ପାଇଁ ଏକ ଚିନ୍ତା ମଧ୍ୟ ହେଉଛି ଯେ ଅନେକ ଖେଳାଳି ଆହତ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କ ମ୍ୟାଚ୍ ପୂର୍ବରୁ 11 ଜଣ ଭଲ ଖେଳାଳି ବାଛିବାରେ ଅସମର୍ଥ ହେଉଛି। କରୋନା ମହାମାରୀ ପରେ ଏହା ପ୍ରଥମ ଥର ଯେତେବେଳେ ସମସ୍ତ ଆଇପିଏଲ ଦଳ ନିଜ ଘରୋଇ କ୍ରିକେଟ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିବ। ଏହି ସିଜନ 31 ମାର୍ଚ୍ଚରୁ ଖେଳ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଅନେକ ନୂଆ ଖେଳାଳି ମଧ୍ୟ ଏହି ଆଇପିଏଲରେ ଖେଳୁଥିବା ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ଜଣେ ଯୁବ ଖେଳାଳି ପଡ଼ିଆରେ ନିଜର ମନୋଭାବ ପ୍ରଦର୍ଶନ କରିଥିଲେ। ତାଙ୍କ ବ୍ୟାଟିଂ ଦେଖି ଏହା ସ୍ପଷ୍ଟ ହୋଇଯାଉଛି ଯେ ସେ ଆଇପିଏଲରେ ବୋଲରମାନଙ୍କ ଛକା ଉପରେ ଛକା ବର୍ଷା କରିବେ। ଆଇପିଏଲରେ ପ୍ରଥମ ଥର ଖେଳୁଥିବା ଇଂଲଣ୍ଡର ବ୍ୟାଟ୍ସମ୍ୟାନ ତଥା ସନରାଇଜର୍ସ ହାଇଦ୍ରାବାଦର ହ୍ୟାରି ବ୍ରୁକ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଦର୍ଶାଇଥିଲେ ଯେ ସେ କିପରି ଆଇପିଏଲ ମ୍ୟାଚରେ ବ୍ୟାଟିଂ କରିବାକୁ ଯାଉଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ଏହା ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ହ୍ୟାରି ବ୍ରୁକ୍ ବଡ଼ ବଡ଼ ଛକା ମାରିଥିଲେ ନଜର ଆସିଛନ୍ତି। ନେଟ୍ ପ୍ରାକ୍ଟିସ ମ୍ୟାଚ୍ ସମୟରେ ସେ ଏହି ସଟ୍ ତିଆରି କରିଥିଲେ।